ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ନବରାତ୍ରିର ବ୍ରତ କଥା ଶୁଣାଇବାକୁ ଯାଉଅଛୁ, ଯାହାକୁ ଶୁଣିବା ଦ୍ୱାରା ଆପଣଙ୍କ ସବୁ ମନୋକାମନା ପୂର୍ଣ୍ଣ ହେବ। ତେଣୁ ଆପଣଙ୍କୁ ନିବେଦନ କି ଆପଣ ଏହି କଥାକୁ ପୁରା ଧ୍ୟାନରେ ଶୁଣନ୍ତୁ। ବନ୍ଧୁଗଣ, ଥରେ ଭଗବାନ ଶିବ କୈଳାସ ପର୍ବତରେ ବିରାଜମାନ ଥିଲେ। ସେହି ସମୟରେ ତାଙ୍କ ପାଖକୁ ଦେବର୍ଷି ନାରଦ ଆସିଲେ ଓ କହିଲେ, ପ୍ରଭୁ, ମୁଁ ଆଜି ଧରିତ୍ରୀ ଲୋକରେ ବହୁତ ମହିଳାମାନଙ୍କୁ ମା ଦୁର୍ଗାଙ୍କ ପୂଜା ଅର୍ଚ୍ଚନା କରୁଥିବାର ଦେଖିଛି। ହେ ପ୍ରଭୁ, ମା ଦୁର୍ଗାଙ୍କ ପୂଜା ଅର୍ଚ୍ଚନା କରିବା ଦ୍ୱାରା କେଉଁ ଫଳର ପ୍ରାପ୍ତି ହୋଇଥାଏ ଏବଂ ମା ଦୁର୍ଗାଙ୍କ ପୂଜା ଅର୍ଚ୍ଚନା କରିବା ଦ୍ୱାରା ମା ଦୁର୍ଗା କେଉଁଭଳି ଭକ୍ତଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି? ଏହାପରେ ଦେବର୍ଷି ନାରଦ କହିଲେ, ହେ ପ୍ରଭୁ, ମା ଦୁର୍ଗାଙ୍କ କେଉଁଭଳି ପୂଜା ଅର୍ଚ୍ଚନା କରିବା ଉଚିତ, ଆପଣ ମୋତେ ଏହାର ବିଷୟରେ ବିସ୍ତାର ରୂପରେ କୁହନ୍ତୁ। ଦେବର୍ଷି ନାରଦଙ୍କ କଥା ଶୁଣିକରି ଭଗବାନ ଶିବ ହସିଦେଇ ତାଙ୍କୁ କହିଲେ, ହେ ଦେବର୍ଷି ନାରଦ, ଆଜି ଆପଣ ବହୁତ ହିଁ ଭଲ ପ୍ରଶ୍ନ କରିଛନ୍ତି। ଏହି ପ୍ରଶ୍ନ ଦ୍ୱାରା ମାନବ ଜାତିର କଲ୍ୟାଣ ହେବ। ଏହାପରେ ଭଗବାନ ଶିବ ଦେବର୍ଷି ନାରଦଙ୍କୁ କହିଲେ, ହେ ଦେବର୍ଷି ନାରଦ, ମା ଦୁର୍ଗା ତ ଭାବର ଭୋକିଲା ଅଟନ୍ତି। ଯଦି କିଏ ତାଙ୍କୁ ସଚ୍ଚା ହୃଦୟରେ ଫୁଲ ବି ଅର୍ପିତ କରିଦେଇଥାଏ, ତେବେ ସେ ସେଥିରେ ହିଁ ଖୁସି ହୋଇଯାଇଥାନ୍ତି। ମା ଦୁର୍ଗା ନିଜ ଭକ୍ତଙ୍କ ଠାରୁ କିଛି ବି ଚାହାନ୍ତି ନାହିଁ, କେବଳ ସଚ୍ଚା ହୃଦୟରୁ ଭକ୍ତି ଚାହିଁଥାନ୍ତି ଏବଂ ଯେଉଁ ବି ଭକ୍ତ ତାଙ୍କରି ସଚ୍ଚା ହୃଦୟରୁ ଭକ୍ତି କରିଥାଏ, ମା ଦୁର୍ଗା ତାର ସବୁ ମନୋକାମନା ପୂର୍ଣ୍ଣ କରିଥାନ୍ତି। ଏହାପରେ ଭଗବାନ ଶିବ ଦେବର୍ଷି ନାରଦଙ୍କୁ କହିଲେ, ହେ ଦେବର୍ଷି ନାରଦ, ଆଜି ମୁଁ ଆପଣଙ୍କୁ ଏକ କଥା ଶୁଣାଇବି। ଏହାକୁ ଆପଣ ପୁରା ଧ୍ୟାନରେ ଶୁଣ, କାରଣ ଏହି କଥାକୁ ଶୁଣିବା ମାତ୍ରେ ହିଁ ଅନେକ ପାପ ନଷ୍ଟ ହୋଇଯାଇଥାଏ ଏବଂ ମନୋବାଞ୍ଛିତ ଫଳର ପ୍ରାପ୍ତି ହୋଇଥାଏ। ଭଗବାନ ଶିବଙ୍କ କଥାକୁ ଶୁଣିକରି ଦେବର୍ଷି ନାରଦ କହିଲେ, ହେ ପ୍ରଭୁ, ମୁଁ ଆପଣଙ୍କ ଦ୍ୱାରା ଶୁଣାଇବାକୁ ଥିବା କଥାକୁ ପୁରା ଧ୍ୟାନରେ ଶୁଣିବି ଏବଂ ଏହାର ଧରିତ୍ରୀ ଲୋକରେ ପ୍ରଚାର ପ୍ରସାର ମଧ୍ୟ କରିବି, ଯାହାଦ୍ୱାରା ସବୁ ମନୁଷ୍ୟଙ୍କ କଲ୍ୟାଣ ହେବ। ଏହାପରେ ଭଗବାନ ଶିବ ଦେବର୍ଷି ନାରଦଙ୍କୁ ସେହି କଥା ଶୁଣାଇବା ଆରମ୍ଭ କରନ୍ତି ଓ କୁହନ୍ତି, ହେ ଦେବର୍ଷି ନାରଦ, ଏକ ସମୟର କଥା ଅଟେ। ଏକ ଗ୍ରାମରେ ଏକ ଗରିବ ଓ ଏକ ଧନୀ ବୋହୂ ରହୁଥିଲେ। ଗରିବ ବୋହୂର ନାମ ଶାନ୍ତି ଥିଲା। ଶାନ୍ତି ଏକ ଛୋଟ କୁଡ଼ିଆରେ ନିଜ ପତି ଓ ଶାଶୁ ସହ ରହୁଥିଲା। ସେ ମା ଦୁର୍ଗାଙ୍କ ବହୁତ ବଡ଼ ଭକ୍ତ ଥିଲା। ସେ ସକାଳେ ନିତ୍ୟ ଶୀଘ୍ର ଉଠିକରି ସ୍ନାନ କରୁଥିଲା ଓ ଘରେ ମା ଦୁର୍ଗାଙ୍କ ପୂଜା ଆରତି ଓ ଅର୍ଚ୍ଚନା କରୁଥିଲା। ଏହାପରେ ସେ ମା ଦୁର୍ଗାଙ୍କୁ ଭୋଗ ଲଗାଉଥିଲା ଓ ତାଙ୍କୁ ପ୍ରଣାମ କରୁଥିଲା ଏବଂ ତାଙ୍କୁ କହୁଥିଲା, ହେ ମା, ମୋର ଏହି ଛୋଟ ପରିବାର ଉପରେ ନିଜର ଦୟା ଦୃଷ୍ଟି ବନାଇ ରଖନ୍ତୁ। ଏତିକି କହିକରି ସେ ନିଜ କାର୍ଯ୍ୟରେ ବ୍ୟସ୍ତ ହୋଇଗଲା। ଏହାପରେ ଭଗବାନ ଶିବ ଦେବର୍ଷି ନାରଦଙ୍କୁ କୁହନ୍ତି, ହେ ଦେବର୍ଷି ନାରଦ, ଶାନ୍ତିର ପତି ମୋହନ ମୂର୍ତ୍ତିର ବେପାର କରୁଥିଲା। ସେ ମା ଦୁର୍ଗାଙ୍କ ମୂର୍ତ୍ତିମାନ ବନାଉଥିଲା ଓ ତାକୁ ବିକ୍ରି କରୁଥିଲା। ତାର ବେପାର ବହୁତ ହିଁ ଭଲ ଭାବରେ ଚାଲୁଥିଲା। ସେ ପୁରା ପରିଶ୍ରମୀ ଓ ମନର ସହିତ ନିଜର କାର୍ଯ୍ୟ କରୁଥିଲା। ସେ କେବେ କାହା ସାଥିରେ ବେଇମାନି କରୁନଥିଲା ଏବଂ ସେ ସର୍ବଦା ସମସ୍ତଙ୍କ ସାହାଯ୍ୟ କରୁଥିଲା। କିନ୍ତୁ ଗୋଟେ ଦିନ ଯେବେ ମୋହନ ନିଜ ଦୋକାନରୁ ଘରକୁ ଫେରୁଥିଲା, ତେବେ ତାରି ସାଥିରେ ଏକ ଦୁର୍ଘଟଣା ଘଟିଲା ଓ ଏଥିରେ ତାର ଗୋଡ଼ରେ ବହୁତ ସାରା କ୍ଷତ ଆସିଗଲା, ଯାହାରି କାରଣରୁ ଏବେ ସେ ଚାଲି ବି ପାରିଲା ନାହିଁ। ଏହାପରେ କିଛି ଲୋକମାନେ ତାକୁ ଉଠାଇଲେ ଓ ନେଇ ଘରେ ପହଞ୍ଚାଇଲେ। ଯେବେ ମୋହନ ଘରେ ପହଞ୍ଚିଲା, ତେବେ ଶାନ୍ତି ତାକୁ ଦେଖିକରି ବ୍ୟସ୍ତ ହୋଇଗଲା ଓ ତାକୁ ନିଜ ସହ ଭିତରକୁ ନେଇଗଲା। ଏହାପରେ ଶାନ୍ତି ଓ ତାର ଶାଶୁ ମୋହନକୁ ସାହସ ଦେଲେ ଓ କହିଲେ, ଆପଣ ଚିନ୍ତା କରନ୍ତୁ ନାହିଁ, ଗୋଟେ ଦିନ ସବୁ ଠିକ ହୋଇଯିବ ଓ ମାତାରାଣୀ ସର୍ବଦା ଆମରି ସହିତ ଅଛନ୍ତି। ସେ କେବେ ବି ଆମରି ସହିତ ଖରାପ ହେବାକୁ ଦେବେ ନାହିଁ। ଶାନ୍ତିକୁ ମା ଦୁର୍ଗାଙ୍କ ଉପରେ ଅତୁଟ ବିଶ୍ୱାସ ଥିଲା କି ଗୋଟେ ଦିନ ସବୁକିଛି ଠିକ ହୋଇଯିବ। ପୁଣି ଭଗବାନ ଶିବ ଦେବର୍ଷି ନାରଦଙ୍କୁ କୁହନ୍ତି, ହେ ଦେବର୍ଷି ନାରଦ, ମୋହନର ଗୋଡ଼ ଭାଙ୍ଗିଯିବା ପରେ ଶାନ୍ତି ଅନ୍ୟଙ୍କ ଘରେ ଖାଦ୍ୟ ବନାଇବାର କାର୍ଯ୍ୟ ଆରମ୍ଭ କଲା। ସେହି ସମୟରେ ସେ ଗର୍ଭବତୀ ଥିଲା, କିନ୍ତୁ ଏହା ପରେ ବି ପ୍ରତ୍ୟେକ ଦିନ ସକାଳୁ ଶୀଘ୍ର ଉଠୁଥିଲା, ସ୍ନାନ କରୁଥିଲା, ଦେବୀ ମାଙ୍କ ପୂଜା କରୁଥିଲା। ଏହାପରେ ଘରର ପୁରା କାମ କରିକି ଅନ୍ୟଙ୍କ ଘରକୁ ଖାଦ୍ୟ ବନାଇବାକୁ ଯାଉଥିଲା। ଏହା ସହ ନିଜ ଶାଶୁଙ୍କୁ କହିକରି ଯାଉଥିଲା, ମା, ମୁଁ କାମ ପାଇଁ ଯାଉଅଛି, ଆପଣ ତାଙ୍କର ଧ୍ୟାନ ରଖନ୍ତୁ। ମୁଁ ଖାଦ୍ୟ ବନାଇ ଦେଇଛି, ଆପଣ ଖାଦ୍ୟ ସମୟରେ ଖାଇନେବେ। ବୋହୂ, ତୁମେ ନିଜର ବି ଭୋଜନ ନିଜ ସହିତ ନେଇକି ଯାଅ, କାରଣ ତୁ ଗର୍ଭବତୀ ଅଟୁ ଏବଂ ଏପରି ଅବସ୍ଥାରେ ତୋର ଅଧିକ ସମୟ ଯାଏଁ ଭୋକିଲା ରହିବା ଠିକ ହେବ ନାହିଁ। ନିଜ ଶାଶୁଙ୍କ କଥା ଶୁଣିକରି ଶାନ୍ତି ତାଙ୍କୁ କହିଲା, ମା, ଆପଣ ମୋର ଚିନ୍ତା କରନ୍ତୁ ନାହିଁ, ମୁଁ ମାଲିକାଣୀଙ୍କ ସେଠାରେ ଖାଇନେବି। ଏହା କହି ଶାନ୍ତି ମନେ ମନେ କହିଲା, ମା ଦୁର୍ଗା, ମୋତେ କ୍ଷମା କରିଦିଅନ୍ତୁ। ମାଙ୍କୁ ମିଛ କହିବା ବ୍ୟତୀତ ମୋରି ପାଖରେ କୌଣସି ଉପାୟ ନଥିଲା, କାରଣ ଅଟା ଏତେ କମ୍ ଥିଲା କି କେବଳ ମା ଓ ମୋରି ପତିଙ୍କ ପାଇଁ ରୁଟି ବନିପାରିଥିଲା। ଯଦି ସେଥିରୁ ମୁଁ ମଧ୍ୟ ନେଇଥାନ୍ତି, ତେବେ ପୁଣି ମାଆଙ୍କୁ କିମ୍ବା ମୋରି ପତିଙ୍କୁ ଅଧା ପେଟ ଖାଇକରି ରହିବାକୁ ପଡ଼ିଥାନ୍ତା। ପୁଣି ଭଗବାନ ଶିବ ଦେବର୍ଷି ନାରଦକୁ କୁହନ୍ତି, ହେ ଦେବର୍ଷି ନାରଦ, ଏହି ପ୍ରକାରେ ଶାନ୍ତି ଭୋକିଲା ପେଟରେ ହିଁ କାମ କରିବା ପାଇଁ ପହଞ୍ଚିଲା। ଯେଉଁଠାରେ ସେ କାମ କରିବାକୁ ଯାଉଥିଲା, ସେଠାକାର ଲୋକ ବହୁତ ଧନୀ ଥିଲେ ଓ ଗର୍ବୀ ଥିଲେ। ଏହି ଘରର ବୋହୂର ନାମ କୀର୍ତ୍ତି ଥିଲା। ଯେପରି ଶାନ୍ତି ଘରେ ପ୍ରବେଶ କରିଲା, ତେବେ କୀର୍ତ୍ତି କହିଲା, ଆସ ଆସ ମହାରାଣୀ, ତୁମର ହିଁ ଅପେକ୍ଷାରେ ଅଛୁ। ଆଜି ତୁମେ ଆସିବାରେ ଏତେ ଡେରି କିପରି ହୋଇଗଲା? ମୁଁ ଏବେ ନିଜ ଶାଶୁଙ୍କୁ ଡକାଉଛି, ସେ ହିଁ ତୁମକୁ କହିବେ। ଏହାପରେ କୀର୍ତ୍ତି ନିଜର ଶାଶୁ ମାଙ୍କୁ ଡାକିଲା ଓ କହିଲା, ଶାଶୁମା, ଶାନ୍ତି ଆସିଯାଇଛି। ତେବେ କୀର୍ତ୍ତିର ଶବ୍ଦ ଶୁଣିକରି ତାରି ଶାଶୁମା ସେଠାରେ ପହଞ୍ଚିଲା। ତେବେ ଶାନ୍ତି ତାଙ୍କୁ ପ୍ରଣାମ କଲା, କିନ୍ତୁ ସେ ଶାନ୍ତିକୁ ଭଲ ମନ୍ଦ କହିବାରେ ଲାଗିଲା। ସେ ଶାନ୍ତିକୁ କହିଲା, ଯଦି ତୋ ଦ୍ୱାରା କାମ ହେବ ନାହିଁ ତ କହିଦେ, ଏପରି ପ୍ରତିଦିନ ଡେରିରେ ଆସିବାର ଚକ୍ର ଚାଲିବ ନାହିଁ, ବୁଝିଲୁ ନା? କୀର୍ତ୍ତିର ଶାଶୁର କଥା ଶୁଣିକରି ଶାନ୍ତି ତାଙ୍କୁ କହିଲା, ଠିକ ଅଛି, ମୁଁ କାଲିଠାରୁ ସମୟରେ ଆସିବି। ଏବେ ଶୀଘ୍ରରେ ଯାଇକରି ଆମରି ପାଇଁ ଭୋଜନ ପ୍ରସ୍ତୁତ କରି ଆଣେ ଓ ପୁଣି ଭଲ ଭାବରେ ମନ୍ଦିରର ସଫା କରିଦେବୁ। କାଲିଠାରୁ ନବରାତ୍ରି ଆରମ୍ଭ ହେବ। କୀର୍ତ୍ତିର ଶାଶୁର କଥା ଶୁଣି ଶାନ୍ତି ଭୋଜନ ପ୍ରସ୍ତୁତ କରିବା ପାଇଁ ରୋଷେଇ ଘରକୁ ଗଲା ଓ ଭୋଜନ ବନାଇବା ପରେ ସେ ମନ୍ଦିରର ସଫାସୁତୁରା କାର୍ଯ୍ୟ କଲା। ସେହି ସମୟରେ କୀର୍ତ୍ତି ଗର୍ବରେ କହିଲା, ଆରେ କାମଚୋର, ଏହା କ'ଣ ହାଲୁକା ହାତରେ ସଫା କରୁଅଛୁ? ଭଲ ଭାବରେ ହାତ ଚଲା, ମନ୍ଦିରର ଚଟାଣ ଏକଦମ ଭାବରେ ଚମକିବା ଉଚିତ। କୀର୍ତ୍ତିର କଥା ଶୁଣିକରି ଶାନ୍ତି ଉତ୍ତର ଦେଲା, ହଁ ଛୋଟ ମାଲିକାଣୀ, ଯେପରି ଆପଣ କହିବେ। ଏହାପରେ ଭଗବାନ ଶିବ ଦେବର୍ଷି ନାରଦକୁ କୁହନ୍ତି, ହେ ଦେବର୍ଷି ନାରଦ, ଯେବେ ଶାନ୍ତି ମନ୍ଦିରର ସଫା କରୁଥିଲା, ତେବେ ସେ ନିଜ ମନରେ ଭାବୁଥିଲା, ମନ୍ଦିରର ସଫାସୁତୁରା କରିବା ପରେ ସେ ମାଲିକାଣୀଙ୍କୁ ପଇସା ମାଗିବ, କାରଣ ନବରାତ୍ରି ବ୍ରତ ଆସୁଅଛି ଓ ମୋତେ ସାମାନ ନେଇକରି ଆସିବାର ଅଛି। ଏହା ଭାବିକରି ଶାନ୍ତି ସଫାସୁତୁରା କାମ ଶେଷ କରି କୀର୍ତ୍ତି ଓ ତାର ଶାଶୁର ପାଖକୁ ଗଲା। ଏହାପରେ ଶାନ୍ତି ତାଙ୍କୁ କହିଲା, ମୋତେ କିଛି ପଇସା ଦେଇ ଦିଅନ୍ତୁ, କାଲିର ନବରାତ୍ରି କଳସ ସ୍ଥାପନା ପାଇଁ ସାମାନ କିଣିବାର ଅଛି। ଯେପରି ଶାନ୍ତି ଏହା କହିଲା, କୀର୍ତ୍ତିର ଶାଶୁ ରାଗିଗଲା ଓ ସେ ଶାନ୍ତିକୁ କହିଲା, ମୁଁ ତୁମ ପରି ଭିକାରୀମାନଙ୍କ ଠିକା ନେଇ ରଖିନାହିଁ ଓ ସେପରି ବି ମା ଦୁର୍ଗା ତୁମ ପରି ଗରିବଙ୍କ ଘରକୁ ଯିବେ ନାହିଁ, କାରଣ ଯେଉଁ ଦାରିଦ୍ର୍ୟରେ ତୁମେ ବଞ୍ଚୁଅଛ ସେଥିରେ ତୁମେ ମା ଦୁର୍ଗାଙ୍କୁ ନବରାତ୍ରିରେ କ'ଣ ହିଁ ଚଢ଼ାଇବ। କୀର୍ତ୍ତି ଓ ତାର ଶାଶୁର ଏହି କଥା ଶୁଣି ଶାନ୍ତି ତାଙ୍କୁ କହିଲା, ମାଲିକାଣୀ, ମା ଦୁର୍ଗା ମହଙ୍ଗା ଚଢ଼ାଇବା ଦ୍ୱାରା ଖୁସି ହୁଅନ୍ତି ନାହିଁ, ବଳକି ସଚ୍ଚା ଶ୍ରଦ୍ଧା ଓ ଭକ୍ତିରେ ପ୍ରସନ୍ନ ହୋଇଥାନ୍ତି। ଏହାପରେ ଭଗବାନ ଶିବ ଦେବର୍ଷି ନାରଦକୁ କୁହନ୍ତି, ହେ ଦେବର୍ଷି ନାରଦ, ଶାନ୍ତିର କଥା ଶୁଣି କୀର୍ତ୍ତି ତାର ମୁହଁ ଉପରେ 20 ଟଙ୍କାର ନୋଟ ଫୋପାଡ଼ି କହିଲା, ଏହା ନେ 20 ଟଙ୍କା ଓ ଯା ନିଜର ନବରାତ୍ରିର ପର୍ବ ମନା। ତୁମ ଗରିବଙ୍କ ବହୁତ ଇଚ୍ଛା ନା ବଡ଼ ବଡ଼ କଥା କହିବାର, କରିକି ଦେଖା ଏହି 20 ଟଙ୍କାରେ ନବରାତ୍ରିର ପୂଜା। ମୁଁ ବି ଦେଖିବି କି ତୁମ ପରି ଗରିବଙ୍କ ମା ଦୁର୍ଗାଙ୍କ ଭକ୍ତିରେ କେତେ ଶକ୍ତି ଅଛି। କୀର୍ତ୍ତିର ଏପରି କଥା ଶୁଣି ଶାନ୍ତିର ଆଖିରେ ଲୁହ ନେଇ ବଜାର ଗଲା ଏବଂ ଏକ ଠେଲାବାଲାକୁ ଡରି ଡରି ପଚାରିଲା, ଭାଇ, ଏହି ନଡ଼ିଆ କେତେ ଟଙ୍କା? ତେବେ ଏହି ନଡ଼ିଆବାଲା ଶାନ୍ତିକୁ କହିଲା, ଏହି ଗୋଟେ ନଡ଼ିଆ 50 ଟଙ୍କା ଅଟେ। ଏହାପରେ ଶାନ୍ତି ତାକୁ କହିଲା, ଭାଇ, ଟିକେ କମ୍ କରନ୍ତୁ, ମୋ ପାଖରେ କେବଳ 20 ଟଙ୍କା ଅଛି। ଶାନ୍ତିର କଥା ଶୁଣିକରି ଏହି ନଡ଼ିଆବାଲା ଶାନ୍ତିକୁ କହିଲା, ଦେଖ ଭଉଣୀ, ଗୋଟିଏ ଦାମ ଅଟେ ଓ ତୁମେ ରହିବାକୁ ଦିଅ, ନଡ଼ିଆ କିଣିବାର ତୁମର ଯୋଗ୍ୟତା ନାହିଁ। ଏହାପରେ ଭଗବାନ ଶିବ ଦେବର୍ଷି ନାରଦକୁ କୁହନ୍ତି, ହେ ଦେବର୍ଷି ନାରଦ, ଏହି ନଡ଼ିଆବାଲାର କଥା ଶୁଣିକରି ଶାନ୍ତି ଉଦାସ ହୋଇଗଲା ଓ କାନ୍ଦିକରି ନିଜ ଘର ଆଡ଼କୁ ଚାଲିବାରେ ଲାଗିଲା ଏବଂ ନିଜେ ନିଜେ କହିବାକୁ ଲାଗିଲା, ହେ ମା ଦୁର୍ଗା, ମୁଁ ଜାଣିଛି ଆପଣ ଏହି ଗରିବ ଭକ୍ତର ପରୀକ୍ଷା ନେଉଛନ୍ତି। ଏହାପରେ ଭଗବାନ ଶିବ ଦେବର୍ଷି ନାରଦକୁ କୁହନ୍ତି, ହେ ଦେବର୍ଷି ନାରଦ, ଯେବେ ଶାନ୍ତି ଏହିସବୁ କହି ଘରକୁ ଯାଉଥିଲା, ସେ ତାକୁ ହଠାତ୍ ରାସ୍ତାରେ ଏକ ଗରିବ ବୁଢ଼ୀ ନବରାତ୍ରିର ସାମାନ ବିକ୍ରି କରୁଥିବାର ଦେଖିଲା। ଏହା ଦେଖି ଶାନ୍ତି ସେହି ଗରିବ ବୁଢ଼ୀର ପାଖକୁ ଗଲା। ତେବେ ଏହି ଗରିବ ବୁଢ଼ୀ ଶାନ୍ତିକୁ କହିଲା, ଆସ ପୁତ୍ରୀ, ନବରାତ୍ରିର ସାମାନ କିଣି ନିଅ, ଦେଖ ନଡ଼ିଆ, ଲୁଗା, ଫୁଲ ସବୁକିଛି ଅଛି ମୋ ପାଖରେ। ଗରିବ ବୁଢ଼ୀର କଥା ଶୁଣିକରି ଶାନ୍ତି ତାକୁ କହିଲା, କିନ୍ତୁ ମା, ମୋରି ପାଖରେ ଆପଣଙ୍କୁ ଦେବା ପାଇଁ କେବଳ 20 ଟଙ୍କା ହିଁ ଅଛି। ଶାନ୍ତିର କଥା ଶୁଣି ଏହି ବୁଢ଼ୀ କହିଲା, କିଛି କଥା ନାହିଁ, ତୁମେ ତାହା ହିଁ ଦେଇଦେବ। ଏହାପରେ ଶାନ୍ତି ଖୁସି ଖୁସି ନବରାତ୍ରିର ସାମାନ କିଣି ମା ଦୁର୍ଗାଙ୍କୁ ଧନ୍ୟବାଦ ଦେଲା ଏବଂ ଘରକୁ ଆସିଗଲା। ଯେବେ ସେ ଘରକୁ ଆସିଲା, ତେବେ ତାରି ଶାଶୁ ତାକୁ କହିଲା, ବହୁତ ଭଲ ହେଲା ବୋହୂ, ଯୋଉ ତୁମେ ନବରାତ୍ରିର ସାମାନ ନେଇ ଆସିଛ, ନଚେତ ମୁଁ ତ ଭୁଲି ଯାଇଥିଲି। କିନ୍ତୁ ବୋହୂ, ମା ଦୁର୍ଗାଙ୍କ ମୂର୍ତ୍ତି କେଉଁଠାରେ ଅଛି? ନିଜ ଶାଶୁଙ୍କ କଥା ଶୁଣିକରି ଶାନ୍ତି କହିଲା, ମା, ଏହା ପାଇଁ ମୋରି ପାଖରେ ପଇସା ବଞ୍ଚି ନାହିଁ। ଶାଶୁ ବୋହୂର କଥା ଶୁଣିକରି ଶାନ୍ତିର ପତି କହିଲା, ଯଦି ମୁଁ ଠିକ୍ ରହିଥାନ୍ତି ତେବେ ମୁଁ ମା ଦୁର୍ଗାଙ୍କ ମୂର୍ତ୍ତି ନିଜ ହାତରେ ତିଆରି କରିଥାନ୍ତି। କେଜାଣି କୌଣସି ଭୁଲ କରିଛି ମୁଁ, ଯାହାଦ୍ୱାରା ମା ଦୁର୍ଗା ମୋତେ ଏତେ ବଡ଼ ଦଣ୍ଡ ଦେଲେ। ନିଜ ପତିର କଥା ଶୁଣିକରି ଶାନ୍ତି କହିଲା, ହେଟି, ଏପରି କୁହନ୍ତୁ ନାହିଁ। ମା ଦୁର୍ଗା ନିଜ ଭକ୍ତଙ୍କ ଝୁଲିରେ କେବଳ ଖୁସି ଦେଇଥାନ୍ତି, ଦୁଃଖ ଦିଅନ୍ତି ନାହିଁ। ମା ଦୁର୍ଗା ବହୁତ ଦୟାଳୁ ଅଟନ୍ତି। ଦେଖିବେ, ସେ ଆପଣଙ୍କୁ ନିଶ୍ଚୟ ଠିକ୍ କରିଦେବେ। ମୋତେ ମୋ ମା ଉପରେ ପୁରା ଭରସା ରହିଛି। ପୁଣି ଏଇ ଗରିବ ଗର୍ଭବତୀ ବୋହୂ ଶାନ୍ତି ମାଟିକୁ ଦଳି ଚକଟି ସେଥିରୁ ମା ଦୁର୍ଗାଙ୍କ ସୁନ୍ଦର ମୂର୍ତ୍ତି ବନାଇଲା ଓ ଆରଦିନ ଘରେ ନବରାତ୍ରିର ସ୍ଥାପନା କରିକି ସେ ମାଙ୍କୁ ଚିନିର ଭୋଗ ଲଗାଇ କରି ଲୁହଭରା ଆଖିରେ କହିଲା, କ୍ଷମା କରିବେ ମା, କିନ୍ତୁ ଏଇ ଗରିବ ଭକ୍ତର ପାଖରେ ଏତେ ପଇସା ନାହିଁ କି ସେ ଆପଣଙ୍କୁ ପଞ୍ଚମେୱାର ଭୋଗ ଲଗାଇବ। ଯାହା ଅଛି ଏହା ହିଁ ଅଛି। ପୁଣି ପୂଜା ପରେ ଶାନ୍ତି ନବରାତ୍ରିର ନିର୍ଜଳା ବ୍ରତ କରି କାମକୁ ଆସିଲା। ଯେବେ ଶାନ୍ତି କାମ କରିବା ପାଇଁ ପହଞ୍ଚିଲା, ତେବେ କୀର୍ତ୍ତି ତାକୁ କହିଲା, ଆସିଗଲ ମହାରାଣୀ, ଯା ଜଲ୍ଦି ମନ୍ଦିରକୁ ଦୀପରେ ସଜାଇ ଦେ ଏବଂ ମୂର୍ତ୍ତିକୁ ଶୃଙ୍ଗାର କରିଦେ। ପୁଣି ପଞ୍ଚମେୱାର ପ୍ରସାଦ ବନାଇ ଦବୁ ଓ ମୁଁ ଆଉ ମୋ ଶାଶୁମା ପ୍ରସ୍ତୁତ ହୋଇକରି ଆସୁଛୁ। ଏହାପରେ ଭଗବାନ ଶିବ ଦେବର୍ଷି ନାରଦକୁ କୁହନ୍ତି, ହେ ଦେବର୍ଷି ନାରଦ, ଗରିବ ଶାନ୍ତି ଭଜନ ଗାଇ ବଡ଼ ଖୁସିରେ ମା ଦୁର୍ଗାଙ୍କ ଶୃଙ୍ଗାର କରିଲା। ସେପଟେ ଧନୀ ବୋହୂ କୀର୍ତ୍ତି ମହଙ୍ଗା ଶାଢ଼ୀ ଗହଣା ପିନ୍ଧି ମନ୍ଦିରକୁ ଆସିଲା। ତେବେ ଶାନ୍ତି କହିଲା, ମାଲିକାଣୀ, ପ୍ରସାଦ ବନାଇ ଦେଇଛି, ଭୋଗ ଲଗାଇ ଦିଅନ୍ତୁ। ତେବେ କୀର୍ତ୍ତି ନାକ ଚଢ଼ାଇ ହୋଇ କହିଲା, ଏହି ପ୍ରସାଦ କେତେ ଓଦା ଓଦା ଅଟେ, କେଜାଣି ଏହାଦ୍ୱାରା ମୋର ମହଙ୍ଗା ଶାଢ଼ୀ ଖରାପ ନ ହୋଇଯାଏ। ଗୋଟେ କାମ କରେ, ତୁ ହିଁ ଭୋଗ ଲଗାଇଦେ ଏବଂ ଶୀଘ୍ର ଯାଇକରି ଆମରି ବ୍ରତର ଖାଦ୍ୟ ବନାଇ ଦେ। ରୋଷେଇ ଘରେ ବ୍ରତବାଲା କୁଟୁର ଅଟା, ଚାଉଳ, ଲୁଣ, ଘିଅ ସବୁ ରଖିଛି। ଏଇଭଳି ଭାବେ ନବରାତ୍ରିର ବ୍ରତର ନାମ ଉପରେ ଧନୀ ଶାଶୁ ବୋହୂ ସବୁ କିଛି ଖାଇଲେ। ସେଠାରେ 9 ମାସର ଗର୍ଭବତୀ ହୋଇ ମଧ୍ୟ ଗରିବ ବୋହୂ ଶାନ୍ତି ଅତୁଟ ଶ୍ରଦ୍ଧାରେ ନବରାତ୍ରିର ନିର୍ଜଳା ବ୍ରତ ରଖିଲା ଏବଂ ଏହିଭଳି ଭାବେ 8 ଦିନ ବିତିଗଲା। ପୁଣି ଅଷ୍ଟମ ଦିନ ଯେବେ ସେ ଘରର ପୁରା କାର୍ଯ୍ୟ କରିକି ମାଲିକାଣୀଙ୍କ ପାଖକୁ ଗଲା ଓ ତାଙ୍କୁ କହିଲା, ମାଲିକାଣୀ, ମୋତେ ପଇସା ଦରକାର, କାଲି ନବରାତ୍ରି ଅଟେ, ମୋତେ କଞ୍ଜା ଖୁଆଇବାର ଅଛି। ତେବେ ଶାନ୍ତିର କଥା ଶୁଣିକରି ଗର୍ବୀ କୀର୍ତ୍ତି କହିଲା, ତୋ ପରି ଗରିବକୁ ଏକାଥରେ ଗୋଟେ କଥା ବୁଝା ପଡୁନାହିଁ କି? ମାସ ପୁରା ହେବା ପରେ ହିଁ ତୋତେ ହିସାବ ମିଳିବ। କାମ କରିବାର ଅଛି ତ କରେ, ନଚେତ ଛାଡ଼ିକରି ଚାଲିଯା। ଏହାପରେ କୀର୍ତ୍ତି ନିଜ ଶାଶୁଙ୍କୁ କହିଲା, ଶାଶୁମା, କାଲି ନବରାତ୍ରିରେ ମୁଁ ଏହି ମହଙ୍ଗା ଶାଢ଼ୀ ଓ ଗହଣା ପିନ୍ଧିବି। ତେବେ କୀର୍ତ୍ତିର ଶାଶୁ ତାକୁ କହିଲା, ବୋହୂ, ଏହି ଶାଢ଼ୀ ତୁ କାଲି ସକାଳେ କଞ୍ଜକ ଖୁଆଇବା ସମୟରେ ପିନ୍ଧିବୁ ଓ ସନ୍ଧ୍ୟାକୁ ନବରାତ୍ରିରେ ଗରବା ଖେଳିବା ପାଇଁ ଯେବେ ଅତିଥି ଆସିବେ, ତେବେ ସେହି ମହଙ୍ଗା ଲେହେଙ୍ଗା ପିନ୍ଧିବୁ। ମୁଁ ଏହି ଲେହେଙ୍ଗା ତୁମରି ପାଇଁ ଲକ୍ଷ ଟଙ୍କା ଦେଇ ବନାଇଛି। ଏହାପରେ ଧନୀ ବୋହୂ କୀର୍ତ୍ତି କହିଲା, ଶାନ୍ତି, ଗୋଟେ କାମ କରେ, ମୋର କିଛି ପୁରୁଣା ଶାଢ଼ୀ ରଖିଛି, ତେବେ ତାକୁ ନେଇଯା, ନଚେତ କାଲି ମଧ୍ୟ କଞ୍ଜକ ଖୁଆଇବା ସମୟରେ ଏହି ଫଟା ଶାଢ଼ୀ ହିଁ ପିନ୍ଧିବୁ ତୁ। ଏପରି କହି କରି କୀର୍ତ୍ତି ଶାନ୍ତିର ଗରିବ ହେବାର ମଜାକ ବନାଇଲା। ପୁଣି ଶାନ୍ତି ଉଦାସ ମନରେ ଘର ଆଡ଼କୁ ଚାଲିଲା ଓ ମା ଦୁର୍ଗାଙ୍କୁ କହିଲା, ହେ ମା ଦୁର୍ଗା, କେତେ ମନରେ ମୁଁ ଆପଣଙ୍କ ନବରାତ୍ରି ରଖିଥିଲି, କିନ୍ତୁ ମୋରି ପାଖରେ ଏତେ ବି ପଇସା ନାହିଁ କି ମୁଁ କାଲି କନ୍ୟାମାନଙ୍କୁ କଞ୍ଜକ ଖୁଆଇ ପାରିବି। ଏହାପରେ ଭଗବାନ ଶିବ ଦେବର୍ଷି ନାରଦକୁ କୁହନ୍ତି, ହେ ଦେବର୍ଷି ନାରଦ। କିନ୍ତୁ ଘରେ ପହଞ୍ଚିବା ପରେ ଶାନ୍ତି ଦେଖିଲା କି ରୋଷେଇ ଘରେ ଅଟା, ସୁଜି, ଘିଅ, ମେୱା, ଚଣା ଆଦି ସବୁ ରଖା ହୋଇଛି। ଏହିସବୁ ଦେଖିକରି ଶାନ୍ତି ନିଜ ଶାଶୁଙ୍କୁ କହିଲା, ମା, ଏହି ସବୁ ସାମାନ କୁଆଡ଼ୁ ଆସିଲା? ଶାନ୍ତିର କଥା ଶୁଣିକରି ତାର ଶାଶୁ ତାକୁ କହିଲା, ବୋହୂ, ତୁ ହିଁ ତ ସେଇ ପିଲାମାନଙ୍କୁ ଏସବୁ ସାମାନ ଦେଇ ପଠାଇଛୁ। ଏହା ଶୁଣିକରି ଶାନ୍ତିକୁ ବୁଝିବାରେ ଡେରି ଲାଗିଲା ନାହିଁ କି ଏହି ସବୁ ସାମାନ ମା ଦୁର୍ଗାଙ୍କ ଚମତ୍କାର ଥିଲା। ସେହିପରି ଦ୍ୱିତୀୟ ପଟେ ପ୍ରେରଣା ଓ କୀର୍ତ୍ତିର ଘରେ ସଜାସଜି ସମୟରେ ଏକ ଦୀପରୁ ନିଆଁ ଲାଗିଗଲା ଏବଂ ସବୁକିଛି ଜଳିକରି ପାଉଁଶ ହୋଇଗଲା, କେବଳ ମା ଦୁର୍ଗାଙ୍କ ମୂର୍ତ୍ତିକୁ ଛାଡ଼ି। ପୁଣି ନବରାତ୍ରିର ସକାଳେ ଶାନ୍ତି ହାଲୁଆ, ପୁରୀ ଓ ଚଣାର ପ୍ରସାଦ ବନାଇଲା ଓ ମାଙ୍କ ଆରତି କରିଲା ଏବଂ କହିଲା, ହାତ ଯୋଡ଼ି ଛିଡ଼ା ହୋଇଛି ତୋରି ଦ୍ୱାରରେ, ମୋରି ମା ପୂରଣ କରିଦେ ମନୋକାମନା। ଥରେ ମୋରି ମା ତୋରି କଞ୍ଜକରେ ବସା, ପ୍ରତ୍ୟେକ ଥର ପୁରୀ ହାଲୁଆ ଖୁଆଇବି, ପ୍ରତ୍ୟେକ ଥର ତୋରି ଜ୍ୟୋତି ଜଳାଇବି, ଲାଲ ଚୁନୁରି ଉଡ଼ାଇବି। ଓ ମାତାରାଣୀ, ଓ ମୋର ମାତାରାଣୀ। ଏତିକିରେ ନଅ ଛୋଟ କନ୍ୟାମାନେ ଏହି ଗରିବ ବୋହୂର କବାଟ ପାଖରେ ଆସି ଛିଡ଼ା ହୋଇଗଲେ ଓ ଶାନ୍ତିକୁ କହିଲେ, ମା, ଆମେ ଭିତରକୁ ଯିବୁ। ଆପଣଙ୍କ ଘରୁ ପୁରୀ ହାଲୁଆର ବହୁତ ସ୍ୱାଦିଷ୍ଟ ସୁଗନ୍ଧ ଆସୁଥିଲା, ଏହି କାରଣରୁ ଆମେ ଏଠାକୁ କଞ୍ଜକ ଖାଇବା ପାଇଁ ଆସିଛୁ। ଏହି କନ୍ୟାଙ୍କ କଥା ଶୁଣି ଶାନ୍ତି ତାଙ୍କୁ କହିଲା, ଭଲ କଲ, ଆସିଯାଅ ପୁତ୍ରୀମାନେ। ଏହାପରେ ଶାନ୍ତିର ଶାଶୁ ଶାନ୍ତିକୁ କହିଲା, ବୋହୂ, ମୁଁ ଏମାନଙ୍କ ପାଦକୁ ଧୋଉଛି ଓ ଟୀକା କଳା ବାନ୍ଧୁଛି, ସେହି ସମୟ ଯାଏଁ ତୁ ପ୍ରସାଦର ଥାଳି ଲଗା। ଏହାପରେ ଗରିବ ଶାଶୁ ସବୁ କନ୍ୟାଙ୍କ ପାଦକୁ ଧୋଇ ତାଙ୍କୁ ଟୀକା ଲଗାଇଲା ଓ କଳା ସୂତା ବାନ୍ଧିଲା। ସେଠାରେ ଗରିବ ବୋହୂ ଶାନ୍ତି ତାଙ୍କୁ କଞ୍ଜକ ଖୁଆଇଲା ଓ ସବୁ କନ୍ୟାଙ୍କୁ କହିଲା, ଆଉ ଟିକିଏ ହାଲୁଆ ନିଅ, ପେଟ ଭରି ଖାଇବ। ତେବେ ସବୁ କନ୍ୟା କହିଲେ, ମା, ଆମରି ପେଟ ଭରିଗଲା। ଏହାପରେ ସବୁ କନ୍ୟା ଗରିବ ଶାଶୁ ବୋହୂକୁ ଆଶୀର୍ବାଦ ଦେଲେ, ଯାହାର ପରେ ଶଯ୍ୟାରେ ପଡ଼ିଥିବା ମୋହନର ପାଖକୁ ଯାଇକରି ଆଶୀର୍ବାଦ ଦେଇ ଚାଲିଗଲେ। ତେବେ ଶାନ୍ତି ଦେଖିଲା କି ଯେଉଁ ଯେଉଁଠାରେ ଏହି କନ୍ୟାମାନେ ନିଜର ପାଦ ରଖିଥିଲେ, ସେହି ଜାଗା ଗୁଡ଼ିକରେ ସୁନା ହିଁ ସୁନା ଥିଲା। ଏହା ସହ ମୋହନ ମଧ୍ୟ ଶଯ୍ୟାରୁ ଉଠି ଛିଡ଼ା ହୋଇଗଲା ଏବଂ ନିଜ ମାଆଙ୍କୁ କହିଲା, ମା, ମୁଁ ଠିକ୍ ହୋଇଗଲି, ଦେଖ ଶାନ୍ତି, ମୁଁ ଠିକ୍ ହୋଇଗଲି। ଏହିସବୁ ଦେଖି ଶାନ୍ତି କନ୍ୟାଙ୍କ ପାଦର ଛାପରେ ନିଜର ମୁଣ୍ଡ ରଖି କହିଲା, ଧନ୍ୟବାଦ ମାଁ ଦୂର୍ଗା, ଯାହା ଆଜି ଆପଣ ନିଜର ଏହି ଗରିବ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ମୋରି ଘରକୁ ଆସିଲେ। ଏହାପରେ ଭଗବାନ ଶିବ ଦେବର୍ଷି ନାରଦକୁ କୁହନ୍ତି, ହେ ଦେବର୍ଷି ନାରଦ, ଏହି ଗରିବ ଶାନ୍ତିର ଅତୁଟ ଶ୍ରଦ୍ଧା ଓ ଭକ୍ତି ଥିଲା, ଯାହାର ଫଳ ନବରାତ୍ରିରେ ମାଁ ଦୂର୍ଗା ତାକୁ ଦେଲେ ଓ ତାକୁ ଧନଧାନ୍ୟରେ ଭରିଦେଲେ। ଏହା ସହ ମିଛରେ ଦେଖେଇ ହେଉଥିବା କାରଣରୁ ମାଁ ଦୂର୍ଗା ଧନୀ ବୋହୂ ଠାରୁ ତାର ଘରଦ୍ୱାର ସବୁକିଛି ଛଡ଼ାଇ ନେଲେ। ଏହାପରେ ଭଗବାନ ଶିବ ଦେବର୍ଷି ନାରଦକୁ କୁହନ୍ତି, ହେ ଦେବର୍ଷି ନାରଦ, ମା ଭଗବତୀ ତ ଭାବର ଭୋକିଲା ଅଟନ୍ତି। ଯେ ତାଙ୍କରି ଭକ୍ତିପୂର୍ବକ ସଚା ମନରେ ପୂଜା ଅର୍ଚ୍ଚନା କରିଥାଏ, ମା ଭଗବତୀ ତାର ଝୋଲିକୁ ଖୁସିରେ ଭରି ଦେଇଥାନ୍ତି। ଭଗବାନ ଶିବ କହିଲେ, ହେ ଦେବର୍ଷି ନାରଦ, ଏବେ ତ ତୁମକୁ ତୁମରି ପ୍ରଶ୍ନର ସବୁ ଉତ୍ତର ମିଳିଯାଇଥିବ। ତେବେ ଦେବର୍ଷି ନାରଦ କହିଲେ, ହଁ ପ୍ରଭୁ, ଆପଣଙ୍କ ବହୁତ ବହୁତ ଧନ୍ୟବାଦ। ଏହାପରେ ଦେବର୍ଷି ନାରଦ ସେଠାରୁ ଚାଲିଗଲେ ଏବଂ ଭଗବାନ ଶିବ ନିଜର ଆଖି ବନ୍ଦ କରି ପୁଣି ଧ୍ୟାନରେ ଲୀନ ହୋଇଗଲେ। ବନ୍ଧୁଗଣ, ଆଶା କରୁଛି ଆଜିର ଏହି କଥା ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଏହି କଥା ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ କମେଣ୍ଟ ବକ୍ସରେ ଜୟ ମାଁ ଦୂର୍ଗା ନିଶ୍ଚୟ ଲେଖିଦିଅନ୍ତୁ। ଏହା ସହ ଭିଡ଼ିଓକୁ ଲାଇକ୍ କରି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।